ନାରୀ ସଶକ୍ତିକରଣ ଓ ବିକାଶ ପାଇଁ ଗତ ସରକାରଙ୍କ ସମୟରେ ପ୍ରତ୍ୟେକ ସହର ଓ ଗ୍ରାମମାନଙ୍କରେ ନିର୍ମାଣ ହୋଇଥିଲା ମିଶନ ଶକ୍ତି ଗୃହ। ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ନିର୍ମାଣ ପରେ ବି କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀକୁ ଗୃହ ହସ୍ତାନ୍ତର ନ ହୋଇ ପଡ଼ି ରହିଥିବା ବେଳେ ବର୍ତ୍ତମାନ ନିଶାଖୋରଙ୍କର ଆଡ୍ଡା ପାଲଟିଛି। ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ଖତ ଖାଉଛି ମିଶନ ଶକ୍ତି ଗୃହ, ପାଲଟିଛି ନିଶାଖୋରଙ୍କ ପାଇଁ ଆଶ୍ରୟ। 2 ବର୍ଷ ନ ପୁରୁଣୁ ଭୂତ କୋଠି ପାଲଟିଗଲେଣି ନବନିର୍ମିତ ମିଶନ ଶକ୍ତି ଗୃହ। ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ସଦର ମହକୁମାରେ ନିର୍ମିତ 2, 3 ଓ 4 ନମ୍ବର ୱାର୍ଡର ମିଶନ ଶକ୍ତି ଗୃହ। ତେବେ 5 ଲକ୍ଷ ବ୍ୟୟ ବରାଦରେ ଏହି ଗୃହ ମାନଗତ ସରକାରଙ୍କ ସମୟରେ ମିଶନ ଶକ୍ତି ଯୋଜନା ଅନ୍ତର୍ଗତରେ ନିର୍ମାଣ ହୋଇଥିବା ବେଳେ କିନ୍ତୁ କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀ କି ଅଞ୍ଚଳବାସୀଙ୍କୁ ଆଜି ଯାଏ ଦିଆଯାଇନଥିବା ବେଳେ ରକ୍ଷଣାବେକ୍ଷଣ ନ ହେବାରୁ ଗଛ ପତ୍ରରେ ଭରିଯାଇ ଭୂତ କୋଠି ପାଲଟିଥିବା ଅଭିଯୋଗ କରୁଛନ୍ତି ମହିଳା। ତେବେ ଏହି ଗୃହମାନ ଗେଟ୍ରେ ତାଲା ଝୁଲୁଥିବା ବେଳେ କିନ୍ତୁ ପଛପଟେ ପାଚେରୀ ଓ କବାଟ ଭାଙ୍ଗି ସିଣ୍ଟେକ୍ସ ଟାଙ୍କିଠାରୁ ଆରମ୍ଭ କରି ବହୁ ଜିନିଷ ଚୋରି କରିନେଲେଣି ଦୁର୍ବୃତ୍ତ। ତେବେ ଗୃହରେ ବିଦ୍ୟୁତ୍ ମିଟର ଲାଗିଛି, ଯାହାର ବିଲ୍ କାହା ପାଖକୁ ଯାଉଛି ଭଗବାନଙ୍କୁ ଜଣା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଯେ ଖାଲି ଏତିକି ନୁହେଁ, ବରଂ ପାଚେରୀ ଭିତରେ ଚାରିଆଡ଼େ ନିଶାଖୋରଙ୍କର ମଦ କୋରେକ୍ସ ଏବଂ ଇଞ୍ଜେକ୍ସନ ଖୋଳ ଦେଖିବାକୁ ମିଳୁଛି। ତେବେ 2, 3 ନମ୍ବର ୱାର୍ଡ ପାଇଁ ନିର୍ମିତ ମିଶନ ଶକ୍ତି ଗୃହର ଏହା ଅବସ୍ଥା ଥିବାବେଳେ ଖୋଦ୍ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ୱାର୍ଡ ନମ୍ବର 4ର ମିଶନ ଶକ୍ତି ଗୃହରେ ବି ସମାନ ଅବସ୍ଥା। ଜାଗା ଜାଗା ମଦ ବୋତଲ ସହିତ ନିଶା ଦ୍ରବ୍ୟର ଖୋଳ ଓ ଗ୍ଲାସ୍ ପଡ଼ିଥିବା ବେଳେ ଗୃହର କାନ୍ଥ ଉପରେ ଗଛ ମାଡ଼ିଗଲାଣି। ତେବେ ଏନେଇ ପଦ୍ମପୁର ଏନ୍ଏସି କର୍ତ୍ତୃପକ୍ଷ ଗୃହମାନଙ୍କ ଦାୟିତ୍ୱ ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କୁ ଦିଆଯାଇଥିବା କହିଥିବା ବେଳେ ମହିଳା ଓ ଶିଶୁ ବିକାଶ ଅଧିକାରୀ କହିଛନ୍ତି, ଦାୟିତ୍ୱ ଦେଇଛନ୍ତି, ହେଲେ ଚାବି ଦେଇନାହାନ୍ତି। ହେଲେ ଉଭୟ କ୍ୟାମେରାରେ କିଛି ବି କହିବେନି ବୋଲି ମନା କରିଦେଇଥିଲେ। ତେବେ କିନ୍ତୁ ପଦ୍ମପୁର ପୌର ଉପାଧ୍ୟକ୍ଷା କହିଛନ୍ତି, ଆସନ୍ତା 7 ଦିନ ଭିତରେ ଏହାର ସମାଧାନ ସହିତ ମିଶନ ଶକ୍ତି ଗୃହ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ହସ୍ତାନ୍ତର ହେବ, ନଚେତ୍ ବିହିତ ଅଧିକାରୀଙ୍କ ବିରୁଦ୍ଧରେ ଉପରୋକ୍ତ ଅଧିକାରୀଙ୍କ ସହିତ କଥା ହୋଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବା ବାକି ରହିଲା କେତେ ଶୀଘ୍ର ଏହି ଗୃହମାନ କାର୍ଯ୍ୟକ୍ଷମ ହେଉଛି ନା ସରକାରଙ୍କର ମହିଳା ବିକାଶ ଯୋଜନା ଅଣଦେଖା ହୋଇ ରହିଯାଉଛି। Bureau report, news today.
ଆଜ୍ଞା, ଯେନ୍ ମାନେ ମିଶନ ଶକ୍ତି ଗୃହ ମାନେ ବନିକରି ପଡ଼ିଛେ, ଯେନ୍ଟାକି ମାନେ ICDS ଅଣ୍ଡରରେ ଅଛି, CDPO ସେ ତାର ମାନେ ଇଏ କରୁଛନ୍, କିନ୍ତୁ କେନ୍ସି SHG କେ ନାଇଁ ମିଲବାର ତେଲ ଆଉ ତାର ଯେନ୍ ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ଭାଙ୍ଗିକରି ନିଶାଖୋର ମାନେ ତାକେ ଆଡ୍ଡା ବନେଇଛନ୍, ତ କାଣା କରିବେ?
ଦେଖୁନ୍, ଯଦି ସରକାରୀ ପଇସାରେ ମିଶନ ଶକ୍ତି ଗୃହ ତିଆରି କରାହେଲା ଆଉ ICDS କେ ସାଙ୍ଗେ ଯଦି ହ୍ୟାଣ୍ଡ ଓଭର କରାହେଲା, ICDSର କାମ ହେଉଛେ ତାକେ ଜଲ୍ଦି SHG ବାଲାକୁ ହ୍ୟାଣ୍ଡ ଓଭର କରିଦେବା କଥା ଆଉ ଯେନ୍ ପର୍ପସ୍ରେ ତିଆରି ହେଇଛେ ସେ ପର୍ପସ୍ରେ ୟୁଜ୍ ହେବା କଥା। ଯେହେତୁ ICDS ବାଲା ତାହାକେ କାହାକେ ହ୍ୟାଣ୍ଡ ଓଭର ନାଇଁ କରବାର୍, ନେଗ୍ଲେକ୍ଟେଡ଼ ହେଇକିରି ପଡ଼ିଛେ। ମୁଇଁ ତ ହେବାଠୁ ସବୁବେଳେ ଯାଏସିଁ, ଦେଖୁଛେଁ, ଗଛ ବି ଉଠିଗଲାନ। ଆଉ ମୁଇଁ ଯାହା ଶୁଣିଲି ଯେ ସେଟାକେ ବେଲଗୁଡ଼ାକେ ନିଶାଖୋରମାନେ ଆସୁଛନ୍ ଆଉ ସେଟାକେ ମିସୟୁଜ୍ କରୁଛନ୍। ଆଉ ଯେନ୍ ପର୍ପସ୍ରେ ତିଆରି ହେଇଛେ ସେ ପର୍ପସ୍ରେ ୟୁଜ୍ ନାଇଁ ହେଲେ ନିଶାଖୋରମାନେ ସେ ପ୍ରକାର କାମ କରିବେ। ତେଣୁ ମୋର ଅନୁରୋଧ ଆଉ ଡିମାଣ୍ଡ ଏ ଯେ ଜଲ୍ଦି SHG କେ ତାକେ ହ୍ୟାଣ୍ଡ ଓଭର କରାଯାଉ ଆଉ ଯେନ୍ ପର୍ପସ୍ ଲାଗି ତିଆରି ହେଇଥିଲା ତା ଲାଗି ୟୁଜ୍ କରାଯାଉ, ଯାହାର ଫଳରେ ଆମର ସେଟାକେ ମିସୟୁଜ୍ ନାଇଁ ହେଇପାରବା।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଗତ ସରକାର ଟାଇମ୍ରେ ମିଶନ ଶକ୍ତି ଗୃହ ମାନେ ବନା ହେଲା, କିନ୍ତୁ ଦେଖିବାକୁ ମିଳୁଛି ଯେ ପଦମପୁରର ଯେନ୍ ମିଶନ ଶକ୍ତି ଗୃହ ମାନେ ଅଛେ, ସେ ମିଶନ ଶକ୍ତି ଗୃହ କେନ୍ସି ମାନେ କାମର ନାଇଁ ହେବାର, କିନ୍ତୁ ନିଶାଖୋର ମାନେ ସେଟାକେ ନିଜର ମାନେ ଆଡ୍ଡା ସ୍ଥଳୀ ବନେଇ ଦେଇଛନ୍, ତ କାଣା କହିବେ ଏଟାକେ?
ମୁଁ ଶିରୀଷ କୁମାର ବହିଦାର, ଏକ୍ସ ଚେୟାରମ୍ୟାନ୍ ପଦମପୁର ଏନ୍ଏସିରୁ କହୁଛେଁ। ପ୍ରତ୍ୟେକ ଜାଗାରେ ଯାହାକି ସରକାରର କାର୍ଯ୍ୟକ୍ରମ ମାନେ ଥିଲା, ମିଶନ ଶକ୍ତି ଘର ସବୁ ପଡ଼ିଛେ ଆଉ ସେଟା ନିଶା ଯେନ୍ମାନେ ନିଶା କରୁଛନ୍ ତାଙ୍କର ଅକୁପେସନରେ ଅଛେ। ସେଥିର୍ ପ୍ରତି CDPO ଦୃଷ୍ଟି ଦେବାର ଉଚିତ ଆଉ NAC ଦୃଷ୍ଟି ଦେବାର କଥା। ଆଉ ତାକେ ତୁରନ୍ତ ସେଟାକେ ନିଜେ ନିଜେ ଟେକଅପ୍ କରିକିରି ମିଶନ ଶକ୍ତି ଯେନ୍ମାନେ ଅଛନ୍, ଯେନ୍ମାନେ ଦାୟିତ୍ୱ ଅଛନ୍ ମହିଳାମାନେ, ତାଙ୍କୁ ସେ ଚାବି ହ୍ୟାଣ୍ଡ ଓଭର କଲେ ବହୁତ ଭଲ ହେତା, ଯେନ୍ମାନେ କି ନିଜେ ସୁରକ୍ଷା ଦିତେ। ସେଥିର୍ଲାଗି ତୁରନ୍ତ ବ୍ୟବସ୍ଥା କରବାର୍ ଲାଗି ଆମର ଆପତ୍ତି।